Welcome to Latest GK. Hi ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ମନୁଷ୍ୟ ଶରୀରର କିଛି ଅଙ୍ଗ ଦୁର୍ବଳ ହୁଏ କାହିଁକି, କେଉଁ ଅଙ୍ଗ ଗୁଡ଼ିକ ଦୁର୍ବଳ ହୁଏ, ଚାଲନ୍ତୁ ସେ ବିଷୟରେ କିଛି ଜାଣିବା। ଭାବପ୍ରବଣତାରେ ଶରୀରର ପ୍ରଭାବିତ। ବ୍ୟକ୍ତି ଭାବପ୍ରବଣତାର ଶିକାର ହେବା ଏକ ସାଧାରଣ କଥା, ହେଲେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତି ପହଞ୍ଚାଇଥାଏ। କେଉଁମାନେ କ୍ଷତି ପହଞ୍ଚାଇଥାନ୍ତି? କ୍ରୋଧ, ବ୍ୟସ୍ତ, ଚିନ୍ତା, ଭୟ ଏବଂ ଦୁଃଖ, ଏଇମାନେ ସବୁ ଗୋଟେ ଗୋଟେ ଭାବପ୍ରବଣତା। ତେବେ ଏପରି ଭାବପ୍ରବଣତାର ଶରୀର ଉପରେ କି ପ୍ରଭାବ ପଡ଼ିଥାଏ, ଆଗକୁ ଆସ ଦେଖିବା। ପ୍ରଥମେ ଜାଣିବା କ୍ରୋଧ। କ୍ରୋଧ ଆସିବା ଦ୍ୱାରା ମନୁଷ୍ୟର କେଉଁ ଅଙ୍ଗକୁ ଭାରି ମାତ୍ରାରେ କ୍ଷତି ପହଞ୍ଚାଇଥାଏ, ସେ ବାବଦରେ ଜାଣିବା। ସାମ୍ନାରେ ଦେଖିପାରୁଥିବେ ଚିତ୍ର। ଏ ଚିତ୍ରଟିର ନାମ ହେଲା ଯକୃତ। ଯକୃତକୁ ଇଂଲିଶରେ କ'ଣ କୁହନ୍ତି? ଲିଭର। ଏଇଟା କାହିଁକି ଦୁର୍ବଳ ହେଇଯାଏ ମନୁଷ୍ୟର? ଆସ୍ତେ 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 ଦୁର୍ବଳ ହେଇଯାଏ। ଆପଣ ଜାଣିଛନ୍ତି, ଆପଣମାନେ ଯେତେ କ୍ରୋଧ କରିବେ, ଯେତେ କ୍ରୋଧ କରିବେ, ଆଉ ଟିକେ ଟିକେ କଥା କିଛି ଲୋକ ଅଛନ୍ତି ରାଗିଯାଆନ୍ତି, ଆଉ ଏଇ କ୍ରୋଧଟା ଯେତେବେଳେ ଭାରି ମାତ୍ରାରେ ବଢ଼ିଯାଏ, ସେଇ ହିସାବର ଏଇ ଯକୃତ ଅଂଶଟି ପୁରାପୁରି ଦୁର୍ବଳ ହୋଇଯାଏ। ସେଥିପାଇଁ ଆପଣମାନେ ଆପଣଙ୍କର କ୍ରୋଧକୁ ନିଜ ଆୟତ୍ତରେ ରଖନ୍ତୁ ଆଉ ସୁସ୍ଥ ହିଁ ରୁହନ୍ତୁ। ପରବର୍ତ୍ତୀ, ଦୁଃଖ କରିବା ଦ୍ୱାରା ମନୁଷ୍ୟର କେଉଁ ଅଙ୍ଗକୁ ଭାରି ମାତ୍ରାରେ କ୍ଷତି ପହଞ୍ଚାଇଥାଏ, ଆପଣ ଜାଣିଛନ୍ତି? ସାମ୍ନାରେ ଦେଖନ୍ତୁ ଏଇ ଯେଉଁ ଚିତ୍ରଟି, ଚିତ୍ରଟି ହେଲା ଫୁସଫୁସ। ମାନସିକ ଦୁଶ୍ଚିନ୍ତା ବା ଦୁଃଖ ଆପଣମାନେ ଯେତେ କରିବେ, ଆପଣ ଫୁସଫୁସ ଉପରେ ସେତେ ଚାପ ପକାଇବ ଆଉ ଫୁସଫୁସକୁ ଦୁର୍ବଳ କରିଦେବ। ସେଇ ହିସାବରେ ଆପଣମାନେ ଦୁଶ୍ଚିନ୍ତା, ଯେତେ ଚିନ୍ତା ଥାଉ କି ଦୁଃଖ ଥାଉ, ତାକୁ ଦୂରେଇ ଦିଅନ୍ତୁ, ହସ ଖୁସିରେ ରୁହନ୍ତୁ ଆଉ ଫୁସଫୁସକୁ ସୁସ୍ଥ ରଖନ୍ତୁ। ପରବର୍ତ୍ତୀ, ବ୍ୟସ୍ତ। ବ୍ୟସ୍ତ ରହୁଥିବା, ବିବ୍ରତ ରହୁଥିବା ଲୋକମାନେ ତାଙ୍କର କେଉଁ ଅଙ୍ଗକୁ କ୍ଷତି ପହଞ୍ଚାଇଥାଏ, ସେ ବାବଦରେ ଜାଣିବା। ସାମ୍ନାରେ ଦେଖନ୍ତୁ ଏଇ ଚିତ୍ରଟି। ଏଇ ଚିତ୍ରଟିର ନାମ ହେଲା ପାକସ୍ଥଳୀ। ପାକସ୍ଥଳୀଟି କାହିଁକି ଦୁର୍ବଳ ହୋଇଯାଏ, ଆପଣମାନେ ଜାଣିଛନ୍ତି କି? ଯଦି ଜଣେ ଲୋକ ଦୈନିକ ବ୍ୟସ୍ତ ବିବ୍ରତ ହୁଏ, ତାହେଲେ ପାକସ୍ଥଳୀକୁ ଦୁର୍ବଳ କରିଦିଏ। ସେଇ ହିସାବରେ ଆପଣ ଯେତେ କାମ, ଯେତେ ବି ଟେନସନ୍ ଥାଉ, ଆପଣ ଆରାମସେ କରନ୍ତୁ ଆଉ ପାକସ୍ଥଳୀକୁ ଦୁର୍ବଳ କରିବାକୁ ଦିଅନ୍ତୁନି ଆଉ ସବୁବେଳେ ସୁସ୍ଥ ହିଁ ରୁହନ୍ତୁ। ପରବର୍ତ୍ତୀ ଦେଖନ୍ତୁ, ଚିନ୍ତା। ଚିନ୍ତା କରିବା ଦ୍ୱାରା ମନୁଷ୍ୟର କେଉଁ ଅଙ୍ଗ ଦୁଇଟି କ୍ଷତି ପହଞ୍ଚାଇଥାଏ, ସେ ବାବଦରେ ଜାଣିବା। ସାମ୍ନାରେ ଦେଖନ୍ତୁ ଦୁଇଟି ଚିତ୍ର, ଗୋଟେ ହେଲା ହୃତ୍ପିଣ୍ଡ ଆଉ ଗୋଟେ ହେଲା ମସ୍ତିଷ୍କ। ଏହି ଦୁଇଟି କାହିଁକି ଚିନ୍ତା ଦ୍ୱାରା ଦୁର୍ବଳ ହୋଇଯାଏ? ଯଦି ଜଣେ ମନୁଷ୍ୟ ଦୈନିକ ଅତ୍ୟଧିକ ଚିନ୍ତା ଓ ଭାବନାରେ ବୁଡ଼ି ରହେ, ତାହେଲେ ତା'ର ହୃତ୍ପିଣ୍ଡ ଓ ମସ୍ତିଷ୍କ ପୁରା ଦୁର୍ବଳ ହୋଇଯାଏ। ଆଉ ସେଇ ହିସାବରେ ଆପଣ କେବେ ବି ଚିନ୍ତାରେ ରୁହନ୍ତୁନି, ଦୁଶ୍ଚିନ୍ତାରେ ରୁହନ୍ତୁନି, ପୁରା ଫ୍ରିରେ ରୁହନ୍ତୁ ଆଉ ଏଇ ଦୁଇ ଅଙ୍ଗକୁ ସବୁବେଳେ ସୁସ୍ଥ ରଖନ୍ତୁ। ଶେଷରେ ଜାଣିବା ଭୟ। ଭୟ କରିବା ଦ୍ୱାରା ମନୁଷ୍ୟର କେଉଁ ଅଙ୍ଗକୁ କ୍ଷତି ପହଞ୍ଚାଇଥାଏ, ସେ ବାବଦରେ ଜାଣିବା। ସାମ୍ନାରେ ଦେଖନ୍ତୁ ଏଇ ଚିତ୍ରଟି। ଚିତ୍ରଟିର ନାମ ହେଲା କିଡ଼ନୀ। କିଡ଼ନୀ କାହିଁକି ଦୁର୍ବଳ ହେଇଯାଏ? କିଛି ତ ଆମେ ବ୍ୟାଡ଼ ହ୍ୟାବିଟ୍ ନାହିଁ ଖାଦ୍ୟ ପ୍ରତି କି ଧୂମ୍ରପାନ ପ୍ରତି, ତାହେଲେ ନ କରିବା ଦ୍ୱାରା ବି କିଡ଼ନୀ କାହିଁକି ଦୁର୍ବଳ ହୋଇଯାଏ? କାହିଁକି ନା ଭୟ। ମନୁଷ୍ୟ ଯଦି ସବୁବେଳେ ଭୟ ଭିତରେ ରୁହେ, ତେବେ ତାହାର କିଡ଼ନୀ ଦୁର୍ବଳ ହୋଇଯାଏ। ସେଇ ହିସାବରେ ଆପଣ କେବେ ବି ଭୟଭୀତ କରିବେନି।